ମଝି ରାତିରେ ସୋସିଆଲ୍ ମିଡିଆ ଡାଉନ୍। ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଭଳି ସୋସିଆଲ୍ ମିଡିଆ ଗତକାଲି ରାତି 11ଟା ପରଠୁ କିଛି ଘଣ୍ଟା ପାଇଁ କାମ କରିନଥିଲା। ଭାରତ ସମେତ ବିଶ୍ୱର ବିଭିନ୍ନ ଅଞ୍ଚଳରେ ସୋସିଆଲ୍ ମିଡିଆ ସାଇଟ୍ ଡାଉନ୍ ହୋଇପଡ଼ିଥିଲା। ପାଖାପାଖି 3 ଘଣ୍ଟା ପରେ ଧୀରେ ଧୀରେ ସ୍ୱାଭାବିକ ହୋଇଥିଲା ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛି ମେଟା। ତେବେ ଯାନ୍ତ୍ରିକ ତ୍ରୁଟି ପାଇଁ ଏଭଳି ସମସ୍ୟା ହୋଇଥିବା ମେଟା ପକ୍ଷରୁ ସୂଚନା ଦିଆଯାଇଛି। ହଠାତ୍ ମଧ୍ୟରାତ୍ରିରେ ଯେଭଳି ଭାବରେ ସ୍ଥିତି ଦେଖାଦେଲା ଏବଂ ସୋସିଆଲ୍ ମିଡିଆ ସମ୍ପୂର୍ଣ୍ଣ ଭାବରେ ଡାଉନ୍ ହୋଇଗଲା, ଖାସ କରି ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ, ମେଟାର ଏ ତିନୋଟି ଆପ୍ ଇଏ ସମ୍ପୂର୍ଣ୍ଣ ଭାବରେ ଡାଉନ୍ ହୋଇଗଲା ଏବଂ ଏହାପରେ ଭାରତ ସମେତ ବିଶ୍ୱର ବିଭିନ୍ନ ଅଞ୍ଚଳରେ ସୋସିଆଲ୍ ମିଡିଆ ଡାଉନ୍ ହୋଇଥିବା, ସାଇଟ୍ ଡାଉନ୍ ହୋଇଥିବା ମଧ୍ୟ ଜଣାପଡ଼ିଥିଲା। ପାଖାପାଖି 3 ଘଣ୍ଟା ପରେ ଧୀରେ ଧୀରେ ସ୍ୱାଭାବିକ ହୋଇଥିଲା ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ। ସେପଟେ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛି ମେଟା। ଯାନ୍ତ୍ରିକ ତ୍ରୁଟି ପାଇଁ ଏଭଳି ସମସ୍ୟା ଦେଖାଦେଇଥିବା ମେଟା ପକ୍ଷରୁ କୁହାଯାଇଛି, ଯାହାକୁ 3 ଘଣ୍ଟା ପରେ ସୁଧାର କରାଯାଇଛି।